ସୁସ୍ମିତା ଦାସ।
କ'ଣ କହିବେ, ଆଜି ଯେଉଁ ପ୍ରେସ୍ କନଫରେନ୍ସଟା କହିଛନ୍ତି, କ'ଣ ପାଇଁ?
ଆମେମାନେ ସମସ୍ତେ ରାଜ୍ୟ ଗୋଷ୍ଠୀ ସାଧନକର୍ମୀ ସଂଘର ମେମ୍ବରମାନେ। ଆମେ ସମସ୍ତେ, ଆମେମାନେ ପ୍ରତି ବ୍ଲକରେ ପିଲାମାନଙ୍କ ପାଇଁ କାମ କରୁଛୁ। ସେଇ ପିଲାମାନଙ୍କ ପାଇଁ ଯେଉଁମାନେ କି ଅବହେଳିତ, ନିଷ୍ପେଷିତ, ଆମର ଭିନ୍ନକ୍ଷମ ପିଲାମାନେ। ଏମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ସରକାର ତ କହିଦେଲେ, କିନ୍ତୁ ସେଇ ପିଲାମାନଙ୍କର ଯେଉଁ ସ୍ୱତନ୍ତ୍ର ଆବଶ୍ୟକତା ରହିଛି, ସେଇ ଆବଶ୍ୟକତାଟାକୁ ନେଇ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ଆମେ କେମିତି କରିବୁ, ସେଇ କାର୍ଯ୍ୟ ଆମେ କରୁଛୁ 2006 ମସିହାରୁ। କିନ୍ତୁ ଏଭଳି ଗୋଟେ ଗ୍ରୁପକୁ ଆମେ ଯେତେବେଳେ ମେନ୍ ଷ୍ଟ୍ରିମିଂ କରୁଛୁ, କିନ୍ତୁ ସେଇ ଗ୍ରୁପର ପିଲାମାନଙ୍କ ପାଇଁ ଯେତେବେଳେ ଆମେ କାମ କରୁଛୁ, ତାଙ୍କ ପାଇଁ ପୁରା ଆମେ ଉତ୍ସର୍ଗିକତା ଭାବରେ 2006ରୁ କାମ କରିଚାଲିଛୁ। କିନ୍ତୁ ଆମମାନଙ୍କ ପାଇଁ ସରକାର ପୁରା ଉଦାସୀନ। ଆମମାନଙ୍କର ଚାକିରିର ନିୟମିତ ହେବା ଏବଂ ଆମର ଯେଉଁ ରହିଛି ତା ପରର କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ଗୁଡ଼ାକ ଯାହା ରହିଛି, ସେ ସମ୍ପର୍କରେ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମମାନଙ୍କ ପାଇଁ ଯେଉଁ ସ୍କ୍ରିନିଂ କମିଟି ବସି ଆମ ରେଗୁଲାରାଇଜେସନ୍ ପାଇଁ ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ରହିଛି, ତାକୁ କାର୍ଯ୍ୟକାରୀ କରାଯାଉ।
ଆଗକୁ କ'ଣ କ'ଣ ଦାବି ରଖିବେ ବୋଲି ଆପଣ
ଆମର ସାର୍ ମୁଖ୍ୟ ଦାବି ହେଉଛି ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର ରହିଛି 132/2016, 7/3/25 ତାରିଖରେ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ସେଇ ଅର୍ଡ଼ର ଅନୁସାରେ ଆମର ସ୍କ୍ରିନିଂ କମିଟି ବସୁ ଏବଂ ଆମମାନଙ୍କୁ ନିୟମିତ କରାଯାଉ।
ଶତପଥୀ। ଆମେ 2006 ମସିହାଠୁ ଓସେପା ମାଧ୍ୟମରେ ପୋଷ୍ଟିଂ ପାଇଅଛୁ ଏବଂ ଯେଉଁମାନେ ସବୁଠାରୁ ସମ୍ବେଦନଶୀଳ ଶିଶୁ, ଯେଉଁମାନଙ୍କୁ ଆମେ ଦିବ୍ୟାଙ୍ଗ ଶିଶୁ କହୁଛୁ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମେ କାର୍ଯ୍ୟକ୍ରମ ଅଛୁ। କିନ୍ତୁ 2006 ମସିହାଠୁ 2025 ମସିହା ହୋଇଗଲା, ଆଜି ପର୍ଯ୍ୟନ୍ତ ଆମେ ବିଭିନ୍ନ ସୋପାନରେ ଆମେ ଆମ ଅଭିଯୋଗ ଗୁଡ଼ିକୁ ଉପସ୍ଥାପନ କରିଛୁ, କିନ୍ତୁ ଅଭିଯୋଗ ଗୁଡ଼ାକ ସଠିକ୍ ଭାବେ ଆମକୁ ସଠିକ୍ ଭାବେ ତାହାର କାମ କରାଯାଇ ନାହିଁ। କିନ୍ତୁ 2024 ମସିହାରେ ମାନନୀୟ ସୁପ୍ରିମକୋର୍ଟ ଏକ ଆଦେଶ ଦେଇଛନ୍ତି, ଯେଉଁଥିରେ କୁହାଯାଇଛି ଯେଉଁମାନେ କଣ୍ଟ୍ରାଚୁଆଲ ଭାବେ କାର୍ଯ୍ୟ କରୁଛନ୍ତି ବା କଣ୍ଟ୍ରାଚୁଆଲ ଭାବେ ଯେଉଁମାନେ ଭିନ୍ନକ୍ଷମ ପିଲା ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ନିୟମିତ କରାଯିବ। ଏବଂ ମାର୍ଚ୍ଚ ମାସ ମଧ୍ୟ, 25 ମସିହା ମାର୍ଚ୍ଚ ମାସ ମଧ୍ୟ ଗୋଟେ ଅର୍ଡ଼ର ଆସିଛି, ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଏକ କମିଟି ଗଠନ କରାଯାଉ ଏବଂ ସେ କମିଟି ମାଧ୍ୟମରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। କିନ୍ତୁ ଆମେମାନେ ଯେହେତୁ ସ୍ୱଳ୍ପ ଦରମାରେ ବହୁ ବର୍ଷ ଧରି କାର୍ଯ୍ୟ କରୁଛୁ, କିନ୍ତୁ ଆମମାନଙ୍କ ପ୍ରତି ସରକାରଙ୍କ ଉଦାସୀନ ମନୋଭାବ ଆମକୁ ହତୋତ୍ସାହିତ କରୁଛି ଏବଂ ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ, ସୁପ୍ରିମକୋର୍ଟ ଅର୍ଡ଼ରକୁ କାର୍ଯ୍ୟକାରୀ କରାଯାଉ ଏବଂ ଆମକୁ ନିୟମିତ କରାଯାଉ। ଯେହେତୁ ଅନ୍ୟ ରାଜ୍ୟମାନେ ଏହା ଉପରେ ପଦକ୍ଷେପ ଗ୍ରହଣ କରିଛନ୍ତି, ତାକୁ ମଧ୍ୟ ଦୃଷ୍ଟାନ୍ତମୂଳକ ଭାବେ ଗ୍ରହଣ କରାଯାଉ।
Thank you.